ଅଲେଖ ବ୍ରହ୍ମ ଶରଣମ୍।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ସର୍ବଶାସ୍ତ୍ର ସାର ବିବେକ ବିଚାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ବୁଝିବା ଲୋକର ଆତ୍ମାର ଉଦ୍ଧାର।
ଏହି ବାଣୀ ଅଟେ ସାଧୁଙ୍କର।
ଏହି ବାଣୀ ଅଟେ ସାଧୁଙ୍କର।
ମହିମା ଅଲେଖ, ବ୍ରହ୍ମ ଶରଣମ। ମାନବ ସମାଜ, ଆଜିର ଜାଗ୍ରତ ବାଣୀ। ଏ ବାଣୀ ହେଉଛି ସର୍ବଶାସ୍ତ୍ରର ସାର କଥା, ବିବେକ ବିଚାର କଥା, ସାଧୁ ସାଧକର ସିଦ୍ଧାନ୍ତ କଥା ଆଜି ଆମେ ସମସ୍ତଙ୍କ ପାଖରେ ପ୍ରକାଶ କରିବା। ସଂସ୍କୃତି, ସମ୍ପ୍ରଦାୟ, ଧର୍ମ, ଏ ହେଉଛି ତିନୋଟି କଥା। ସଂସ୍କୃତି, ସମ୍ପ୍ରଦାୟ, ଧର୍ମ। ସଂସ୍କୃତି ହେଉଛି ଗୋଟିଏ ବ୍ୟକ୍ତିର କାର୍ଯ୍ୟକଳାପକୁ ନେଇ ସଂସ୍କୃତି ଗଢ଼ାଯାଇଛି। ଏମିତି ଅନେକ ସଂସ୍କୃତି ଅଛି। ଜଗନ୍ନାଥ ସଂସ୍କୃତି, ରାମ ସଂସ୍କୃତି, କୃଷ୍ଣ ସଂସ୍କୃତି, ଅନେକ ସଂସ୍କୃତି ଗଢ଼ାଯାଇଛି। ଆଉ ସବୁ ସଂସ୍କୃତି ମାନେ ବ୍ୟକ୍ତିର କାର୍ଯ୍ୟକଳାପକୁ ବଡ଼ କରି ସେ ସଂସ୍କୃତିକି ଟେକ କରି ମନ ଭିତରେ ସମସ୍ତେ ଖୁସି ହୁଅନ୍ତି, ପୂଜା ପାଠ କରନ୍ତି। ଗୋଟେ ପିଲା ଖେଳ ସଦୃଶ୍ୟ ଯେମିତି ପିଲାମାନେ ଖେଳୁଛନ୍ତି, ସେମିତି ତାଙ୍କ ମନ ଭିତରେ ଆନନ୍ଦ ବି ଥାଏ, ଖୁସି ଥାଏ। ଆନନ୍ଦ ତ ହୁଏନି, ଖୁସି ହୁଏ। ସେମାନେ ଖୁସି ହେଇ ତାଙ୍କର ସଂସ୍କୃତିକି ବଢ଼େଇ ଚାଲିଛନ୍ତି। ଅନେକ ସଂସ୍କୃତି ଅଛି, ଶହ ଶହ ସଂସ୍କୃତି ଗଢ଼ାଯାଇଛି। ତାଠାରୁ ଟିକିଏ ଉର୍ଦ୍ଧ୍ୱରେ ଅଛନ୍ତି ସମ୍ପ୍ରଦାୟମାନେ। ଏମାନେ କୁହନ୍ତି ଆମେ ବେଦ ପାଠ କରୁଛୁ, ବେଦର ସାରକୁ କହୁଛୁ, କିନ୍ତୁ ବିଭିନ୍ନ ପ୍ରକାର ସଂସ୍କୃତି ଗଢ଼ିଛନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଗଢ଼ିଛନ୍ତି। ଏ ସମ୍ପ୍ରଦାୟ ଶାସ୍ତ୍ରକୁ ଭାଗ ଭାଗ କରି ତର୍କ କରିଛନ୍ତି, ଅର୍ଥାତ୍ ଶାସ୍ତ୍ରର ସଂକୀର୍ଣ୍ଣ ମନୋଭାବରୁ ସମ୍ପ୍ରଦାୟ। ତେଣୁ ସମସ୍ତେ କୁହନ୍ତି ଆମେ ଠିକ୍ କହୁଛୁ। ଯେତେ ଶାସ୍ତ୍ର ପଢ଼ିବେ, ବିଭିନ୍ନ ପ୍ରକାର ଜାଗାରେ ବେଦ ଆଲୋଚନା କରାଯାଉଛି, ସମସ୍ତେ ସମସ୍ତଙ୍କ ବାକ୍ୟ ଉପରେ ଅଟଳ। ସମସ୍ତେ କୁହନ୍ତି ଆମେ ଠିକ୍ କହୁଛୁ, ଆମ ସମ୍ପ୍ରଦାୟ ଠିକ୍, ଆମେ ଠିକ୍ କହୁଛୁ, ଏଇଟା ବେଦର କଥା, ଏଇଟା ଦର୍ଶନର କଥା, ଏମିତି ସମସ୍ତେ କୁହନ୍ତି। କିନ୍ତୁ ଆମେ ତାକୁ ଅନୁଭବ କରିବା, ପ୍ରକୃତରେ ଯେଉଁ ସମ୍ପ୍ରଦାୟମାନେ ନିଜ ନିଜ ତର୍କ ଉପରେ ଅଟଳ ରହୁଛନ୍ତି, ଠିକ୍ କହୁଛନ୍ତି କିଏ? ତାହେଲେ ଆମକୁ ଦରକାର କ'ଣ? ଧର୍ମ। ଧର୍ମ କ'ଣ? ଧର୍ମ ପ୍ରକୃତରେ ଗୋଟିଏ, ଦ୍ୱିତୀୟ ଧର୍ମ ନାହିଁ। ବିଭିନ୍ନ ପ୍ରକାର ନାମରେ ଧର୍ମ ଲେଖିଛନ୍ତି ବା କହୁଛନ୍ତି, କିଏ କେଉଁ ଧର୍ମ କଥା କହୁଛନ୍ତି, କିଏ ମୁସଲିମ କହୁଛନ୍ତି, କିଏ ଖ୍ରୀଷ୍ଟିଆନ କହୁଛନ୍ତି, କିଏ କ'ଣ କହୁଛନ୍ତି, କିନ୍ତୁ ପ୍ରକୃତରେ ଧର୍ମ ଶବ୍ଦ ଗୋଟିଏ, ଧ ମରେ ଧର୍ମ, ଏଥିରେ ଦ୍ୱିତୀୟ ଶବ୍ଦ ନାହିଁ। ଧର୍ମ ଶବ୍ଦ ଆସିଲା କେଉଁଠୁ ନା ଧାରଣ ଶବ୍ଦରୁ। ଆମ ଏ ପୃଥିବୀକି ନୁହଁ, ଚନ୍ଦ୍ର, ସୂର୍ଯ୍ୟ, ତାରକାମାନେ, ଯେତେ ସ୍ଥାନରେ ଯେତେ ଧାତୁ ବସ୍ତ, ଯେତେ ଜୀବ ଅଛନ୍ତି, ସମସ୍ତଙ୍କୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଧର୍ମ। ଧାରଣ ଶବ୍ଦରୁ ଧର୍ମ। ଧର୍ମ ଧରିଥିବାରୁ ଏ ଧରିତ୍ରୀ ଶୂନ୍ୟଟାରେ ବୁଲୁଛି, ସୂର୍ଯ୍ୟ ଶୂନ୍ୟଟାରେ ବୁଲୁଛନ୍ତି, ନବଲକ୍ଷ ତାରା ମହାକାଶରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବୁଲୁଛନ୍ତି। ଏ ସମସ୍ତଙ୍କୁ ଧର୍ମ ଧାରଣ କରିଛନ୍ତି। ଧର୍ମ କିଏ ଧାରଣ କରିଛନ୍ତି ଆମକୁ ନା ଯିଏ ଆମଠାରୁ ବୃହତ୍, ବୃହତ୍ ହୋଇଥିବାରୁ ଧାରଣ କରିଛନ୍ତି। ଆମ ସମସ୍ତଙ୍କ ଠାରୁ ଯେ ବୃହତ୍, ସେ ଆମକୁ ଧାରଣ କରିଛନ୍ତି। ଏଣୁ ବୃହତ ଧାତୁରୁ ବ୍ରହ୍ମ, ବୃହତ୍ ଇତି ବ୍ରହ୍ମ। ଯେ ସମସ୍ତଙ୍କ ଠାରୁ ବୃହତ୍ ସେ ହେଉଛନ୍ତି ବ୍ରହ୍ମ। ସେ ବୃହତ ହୋଇଥିବାରୁ ଆମକୁ ଧାରଣ କରିଛନ୍ତି। ତେଣୁ ଧାରଣ କରିବା ବ୍ୟକ୍ତି ଧର୍ମ, ବୃହତ ହୋଇଥିବାରୁ ବ୍ରହ୍ମ। ବ୍ରହ୍ମ ହିଁ ଧର୍ମ। ଭଗବତରେ କୁହାଯାଇଛି, ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ। ବ୍ରହ୍ମ ହିଁ ଧର୍ମ। ବ୍ରହ୍ମ ଆମକୁ ଧାରଣ କରିଛନ୍ତି, ବ୍ରହ୍ମ ହେଉଛନ୍ତି ଧର୍ମ। ଏକ ବ୍ରହ୍ମ ଦ୍ୱଜା ନାସ୍ତି, ଦ୍ୱିତୀୟ ଲୋକ କେହି ନାହାନ୍ତି ଆମକୁ ଧାରଣ କଲା ଭଳିଆ। ସମସ୍ତଙ୍କୁ ଧାରଣ କରିଛନ୍ତି ଏକ ବ୍ରହ୍ମ। ବ୍ରହ୍ମ ଆମେ ଯାହାଙ୍କ ଠାରୁ କ୍ଷରିତ ହେଇଛେ, ସର୍ବ ଖଲୁ ଦିଦି ବ୍ରହ୍ମ, ଆମେ ସମସ୍ତେ ବ୍ରହ୍ମଙ୍କ ଠାରୁ କ୍ଷରିତ ହୋଇଛେ। ଅହಂ ବ୍ରହ୍ମସ୍ମି, ଆମ ଭିତରେ ବ୍ରହ୍ମ ଅଛନ୍ତି, ଆମେ ବଞ୍ଚିଛେ। ବ୍ରହ୍ମ ବୃହତ ହୋଇଥିବାରୁ ଏତେ ବୃହତ ତାଙ୍କୁ ଭାଷାରେ ବର୍ଣ୍ଣନା କରିବା ନାହିଁ। ପୃଥିବୀକି ବର୍ଣ୍ଣିବା କଷ୍ଟ। ପୃଥିବୀର 13 ଲକ୍ଷ ଗୁଣ ବଡ଼ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟର 13 ଲକ୍ଷ ବଡ଼ ହେଉଛନ୍ତି ତାରକା।
ଏମାନଙ୍କୁ ବର୍ଣ୍ଣିବା ଆମର କଷ୍ଟକର। ଏ ସବୁକୁ ଯିଏ ଧାରଣ କରିଛି, ଯିଏ ସମସ୍ତଙ୍କ ଠାରୁ ବୃହତ୍, ସେ ହେଉଛନ୍ତି ବ୍ରହ୍ମ। ତେଣୁ ତାଙ୍କୁ ଭାଷାରେ ବର୍ଣ୍ଣି ହୁଏ ନାହିଁ, ସେ ହେଉଛନ୍ତି ଅବର୍ଣ୍ଣନୀୟ। ତାଙ୍କୁ ଭାଷାରେ ଲେଖି ହୁଏ ନାହିଁ, ସେ ହେଉଛନ୍ତି ଅଲେଖ, ନିଶବ୍ଦ ଭୁବନ, ଅଲେଖପୁର, ଯେଉଁଠି ଭାଷା ଶବ୍ଦ ଅକ୍ଷର ଲାଗେ ନାହିଁ, ତାଙ୍କୁ ଅଲେଖ ବ୍ରହ୍ମ ବୋଲି କୁହାଯାଏ। ବ୍ରହ୍ମରେ ଭିନ୍ନ ଭିନ୍ନ ଶବ୍ଦ ରହିଛି। ତେଣୁ ଏକ ଅଲେଖ ବ୍ରହ୍ମ ହିଁ ଆମ ସମସ୍ତଙ୍କୁ ଧାରଣ କରିଛନ୍ତି। ଆମେ ସମସ୍ତେ ଏକ ଅଲେଖ ବ୍ରହ୍ମଙ୍କୁ ଆରାଧନା କରିବା ଆମର ହେଉଛି କର୍ତ୍ତବ୍ୟ। ଧର୍ମକୁ ଯେତେବେଳେ ସବୁ ସମ୍ପ୍ରଦାୟ, ସବୁ ସଂସ୍କୃତି ଯେତେବେଳେ ଜାଣିବେ ଏକ ଧର୍ମ, ସେତେବେଳେ ଆମେ ସମସ୍ତେ ମାନବ ସମାଜ ପୃଥିବୀ ମାତାର ଏକ ସନ୍ତାନ ବା ଏକ ଅଲେଖଙ୍କ ସନ୍ତାନର ଯେତେବେଳେ ଆମେ ବୁଝିଯିବା ଆମେ ସମସ୍ତେ ଏକ ଅଲେଖ ବ୍ରହ୍ମଙ୍କ ସନ୍ତାନ, ସେତେବେଳେ ମାନବ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସମସ୍ତେ ଆମେ ଭାଇ ଭାଇ ହେଇ ଚଳିବା, ଏଥିରେ ଆଉ ସମ୍ପ୍ରଦାୟ ମତବାଦ ସୃଷ୍ଟି ହେବ ନାହିଁ। ଯେତେବେଳେ ମଣିଷ ଧର୍ମକୁ ନିର୍ଭୁଲ ଭାବରେ ଜାଣିବ, ପାଲାରୁ ଆରମ୍ଭ କରି ପ୍ରବକ୍ତା ପର୍ଯ୍ୟନ୍ତ, ସମ୍ପ୍ରଦାୟରୁ ଆରମ୍ଭ କରି ଆମର ସଂସ୍କୃତି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଏକ ବ୍ରହ୍ମ ଦ୍ୱଜା ନାସ୍ତି। ଯଦି ବ୍ରହ୍ମ।